ଷ୍ଟୋରି ବହୁତ ହି ଇଣ୍ଟରେଷ୍ଟିଂ ରହିଛି। ଆପଣଙ୍କୁ ବାନ୍ଧିକି ରଖିବ from the start to end, ଆପଣଙ୍କୁ ବାନ୍ଧିକି ରଖିବ। ଆପଣ ସମସ୍ତଙ୍କର ଭଲ ପାଇବା ଆଉ ବ୍ଲେସିଂସ୍। ବହୁତ ବହୁତ ଇୟର୍ସ ହେଲାଣି ମୁଁ ୱେଟ୍ କରିଥିଲି ଗୋଟେ ଏମିତି ସବଜେକ୍ଟ ପାଇଁ, ସ୍ପେଶାଲି ଅନୁପମ ସରଙ୍କ ଅଣ୍ଡରରେ, ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ ମୋତେ ଏଇ ଚରିତ୍ର ପାଇଁ ମୋତେ ଚୁଜ୍ କରିଥିବା ପାଇଁ। ଆଣ୍ଡ ଯେତିକି ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ବି ଅଛି, because this the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି। ଗୋଟେ it's a huge responsibility, ଆଉ ଚେଷ୍ଟା କରିବି ମୋର 100% ଦେବା ପାଇଁ, ଆଉ ଯେମିତି କି ଡିସଆପଏଣ୍ଟ ନ ହୁଅନ୍ତୁ। ଶାଢ଼ୀ ମୋତେ ଭଲ ଲାଗେ। ଛୋଟବେଳୁ ମାଆଙ୍କୁ ସବୁବେଳେ ପାଟ ଶାଢ଼ୀରେ ଦେଖି ଆସିଛି, ତ ମୋ ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ ମୋର ଗୋଟେ ସଫ୍ଟ କର୍ଣ୍ଣର୍ ରହିଛି। ତ ଯେତେବେଳେ ଅପରଚ୍ୟୁନିଟି ମିଳେ, ମୁଁ ସବୁବେଳେ ପ୍ରିଫର୍ କରେ ମୁଁ ଶାଢ଼ୀ ପିନ୍ଧେ। ଆଣ୍ଡ କର୍ମାର ମାନେ ହେଉଛି, ଯଦି ଆପଣ ଭଲ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଭଲ ହେବ; ଯଦି ଆପଣ ଖରାପ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଖରାପ ହେବ। ତ ଏଇ ଜିନିଷକୁ ନିଆ ହେଇକି ଷ୍ଟୋରିଟା ସଜା ହେଇଛି। ଷ୍ଟୋରି ଲେଖିଛନ୍ତି ମାନସ ପଟିଆରୀ ସାର୍ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଅନୁପମ ସାର୍। ସୋ ଦେଖାଯାଉ how it goes. This is the first time ମୁଁ ସ୍କ୍ରିନ୍ ସେୟାର କରିବି ତ ଅନୁଭବ ସାର୍ଙ୍କ ସାଙ୍ଗରେ। ଆଉ ଷ୍ଟୋରି ବହୁତ ହି ଇଣ୍ଟରେଷ୍ଟିଂ ରହିଛି। ଆପଣଙ୍କୁ ବାନ୍ଧିକି ରଖିବ from the start to end, ଆପଣଙ୍କୁ ବାନ୍ଧିକି ରଖିବ। ଆପଣ ଏକ୍ସପେକ୍ଟ କରୁଥିବେ କିଛି ହେବ, ମାନେ ବୋଧେ ଆପଣ ପ୍ରେଡ଼ିକ୍ଟ କରୁଥିବେ କି ବୋଧେ ଏଇ ଜିନିଷଟା ପରେ ହେବ, କିନ୍ତୁ କିଛି ଅନଏକ୍ସପେକ୍ଟେଡ଼ ହେବ। ସୋ ଆଜିକା ଡେଟ୍ରେ ମୁଁ କହିପାରିବି ବହୁତ ହି ଅପଡ଼େଟେଡ଼ ସ୍କ୍ରିପ୍ଟ ବନା ହେଇଛି, and I am sure presentation ବି ବହୁତ ସୁନ୍ଦର ଭାବରେ ହେବ। ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି। ଟିଲୁ ସାର୍ ଅଛନ୍ତି, ଦିବ୍ୟା, ମନ୍ମୟ, ସନୋଜ, ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି। I am very excited. ଦେଖାଯାଉ।